ତାଳଚେର ବ୍ଲକ ଅନ୍ତର୍ଗତ ବରଜୋରଡ଼ା ଗ୍ରାମରେ ଦୀର୍ଘ ବର୍ଷ ହେବ ଗ୍ରାମର କିଛି ରାସ୍ତାକୁ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ସେହି ରାସ୍ତା ଉପରେ ସ୍ଥାୟୀ ଗୃହ ନିର୍ମାଣ କରିବା ସହ ପାଚେରୀ ନିର୍ମାଣ କରି ସର୍ବସାଧାରଣ ଚଳପ୍ରଚଳ କରୁଥିବା ରାସ୍ତାଟିକୁ ଅକ୍ତିଆର କରି ରଖିଥିଲେ। ତେବେ ଦୀର୍ଘ ବର୍ଷ ହେଲା ଏହି ରାସ୍ତା ଉପରୁ ଜବରଦଖଲ ହଟାଇ ସର୍ବସାଧାରଣଙ୍କ ନିତ୍ୟ ବ୍ୟବହାର ଉପଯୋଗୀ କରାଯିବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ତେବେ ଏନେଇ ଗ୍ରାମର କିଛି ବାସିନ୍ଦାମାନେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଓ ତାଳଚେର ତହସିଲଦାର ଦାଶରଥୀ ଜେନାଙ୍କୁ ସାକ୍ଷାତ କରି ଗ୍ରାମର ସମସ୍ୟା ବିଷୟରେ ଜଣାଇଥିଲେ। ତେବେ ତାଳଚେର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ତହସିଲଦାର ଶ୍ରୀ ଜେନା ତତ୍କ୍ଷଣାତ୍ ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହ ରାସ୍ତା ଜବରଦଖଲକାରୀମାନଙ୍କୁ ନୋଟିସ୍ କରି ଫାଇନ୍ ପକାଇବା ସହ ତୁରନ୍ତ ସରକାରୀ ନୀତି ନିୟମ ଅନୁଯାୟୀ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ସହଯୋଗ କରିବାକୁ ତାଗିଦ ମଧ୍ୟ କରିଥିଲେ। ତେବେ ତାଳଚେର ତହସିଲ ଓ ଉପଖଣ୍ଡ ପୋଲିସ ପ୍ରଶାସନର ମିଳିତ ଏକ ଟିମ୍ ବରଜୋଡ଼ା ଗ୍ରାମକୁ ଯାଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଦୀର୍ଘ 10 ବର୍ଷ ହେବ ଉକ୍ତ ରାସ୍ତାଟି ଜବରଦଖଲ ରହିଥିଲା ବେଳେ ଆଜି ତାହା ସମ୍ପୂର୍ଣ୍ଣ ଭାବେ ଜବରଦଖଲକାରୀଙ୍କଠାରୁ ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଏକ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବେଳେ ଜବରଦଖଲକାରୀମାନେ ପ୍ରଶାସନକୁ ସହଯୋଗ କରିଛନ୍ତି ବୋଲି ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ କହିଛନ୍ତି। ଅନୁଗୁଳ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।